କଲେକ୍ସନ କଲେ ବିଜୁ ଜନତା ଦଳ ପ୍ରତ୍ୟେକ କ୍ଷେତ୍ରରେ ୱାର୍ଡ, ବୁଥ ଠାରୁ ଆରମ୍ଭ କରି ଭିଲେଜ, ପଞ୍ଚାୟତ, ଜୋନ୍ ସ୍ତରୀୟ ପର୍ଯ୍ୟନ୍ତ ଯେପରି ଭାବରେ ସଂଗଠନ କରିଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ନିର୍ଦ୍ଦେଶରେ ଦଳ ମଜବୁତ ହେଇଛି। ଆଗାମୀ ଦିନରେ ବିଜୟ ଲାଭ।
ଦକ୍ଷ ପ୍ରାର୍ଥୀ ଦିଆଯାଉଛି, ଦକ୍ଷ ପ୍ରାର୍ଥୀଙ୍କୁ ଦିଆଯାଉଛି ସବୁ।
ସମସ୍ତେ ଗ୍ରାସରୁଟ୍ ଲେଭେଲ ଲୋକଙ୍କର ଚିନ୍ତାଧାରାକୁ ନେଇ ବିକାଶମୂଳକ କାର୍ଯ୍ୟର ବାହକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆସନ୍ତା ନିର୍ବାଚନରେ ଆମେ ସବୁ ସିଟ୍ରେ ବିଜୟ ଲାଭ।
ବିଜେପି
ଆଜ୍ଞା, କୋରାପୁଟ ଜୟପୁରରେ କାହିଁକି ଅପସନ୍ଦ ହେଉଛି?
ପ୍ରତ୍ୟେକ ଦଳ ପୂର୍ବରୁ ବିଜୁ ଜନତା ଦଳ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ତେଣୁ ଶେଷ ପର୍ଯ୍ୟାୟ ଅଛି, ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ ସବୁ ପ୍ରାର୍ଥୀ ଘୋଷଣା ହେଇ ନିଜ ନିଜ କାର୍ଯ୍ୟରେ ସାମିଲ ହେଇ ବିଜୁ ଜନତା ଦଳକୁ ସକ୍ରିୟ କରିବେ।
ଯେ ବିଜେପି କହୁଛି ପରିବାରବାଦ ଆରମ୍ଭ ହେଲାଣି, କଂଗ୍ରେସ ଭଳିଆ ବିଜେଡି ଧ୍ୱଂସ ହେଇଯିବ ବୋଲି କହୁଛି।
ଆପଣମାନେ ବିଜୁ ଜନତା ଦଳ ସବୁବେଳେ ଦେଖିଛି ବିକାଶର ମୁଦ୍ଦା ନେଇ କୌଣସି ପରିବାରବାଦକୁ ଏଠି ମୁଖ୍ୟ ଦିଆଯାଇନି। କାରଣ ବିଜୁ ଜନତା ଦଳ ସବୁବେଳେ ଯେଉଁ ନେତା ସାଧାରଣ ଲୋକଙ୍କ ସହିତ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦେଇଛି ଏବଂ ଜନମତକୁ ପ୍ରକାଶ କଲା ପରେ ଟିକଟ ଦିଆହେଇ ସାଧାରଣ ସେବକ ଭାବରେ କାର୍ଯ୍ୟ କରିବାକୁ ଅଛି।
କୋରାପୁଟ ଜିଲ୍ଲାରେ ଅସନ୍ତୋଷ କୋହଳ ଅଛି କି, ଯାହା ପାଇଁ ଟିକେଟ୍ ଦେବାରେ ବି ଦ୍ୱନ୍ଦ୍ୱ ରହୁଛି?
ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ କୌଣସି ଅସନ୍ତୁଷ୍ଟ କୋହଳି ନାହିଁ, ଯେହେତୁ ସେଠି ସମସ୍ତେ ସଂଗଠିତ ଭାବରେ କାର୍ଯ୍ୟ କରୁଛନ୍ତି। କର୍ମୀ ହିସାବରେ ସାଧାରଣ ଭାବେ ସମସ୍ତଙ୍କର ଲୋଭ ଥିବ ଯେ ଲିଡରସିପ୍ ନେବା, କିନ୍ତୁ ପ୍ରତ୍ୟେକ ନେତା ଜଣେ ଜଣେ ଲିଡର ନିଜ ନିଜ ସ୍ତରରେ ଲିଡରସିପ୍ କରୁଛନ୍ତି। ଅର୍ଗାନାଇଜ ସବୁବେଳେ ସକ୍ରିୟ ହୋଇ ଅଛି।
Okay, thank you.
Thank you.
Thank you.